ଭଲ ଅଛନ୍ତି ତ?
ସୁରକ୍ଷିତ ଦେବା ଆମର ଦାବି।
ବର୍ତ୍ତମାନ ଆମେ ଶୋଭାଯାତ୍ରା କରିବାର କାରଣ ହେଇକି ଯେ ଆପଣମାନେ ଦେଖିଥିବେ କିଛି ଦିନ ତଳେ ଆମର ଯେଉଁ କୋଲକାତାରେ ଦୁଷ୍କର୍ମ ଉପରେ ନେଇକରି ବହୁତ ଚର୍ଚ୍ଚା ଚାଲିଛି। ସେଇଥିପାଇଁ ବୋଲି ଆମେ ସମସ୍ତେ ଭାବୁଛେ କି ଆମର ଯେଉଁ ମେଡ଼ିକାଲରେ ହଉ କି ନାଇଟ୍ ସିଫ୍ଟରେ ହଉ, ଯେଉଁମାନେ ମହିଳାମାନେ ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରିବା ସମୟରେ କି ଫେରିବା ସମୟରେ ସେମାନେ ସୁରକ୍ଷିତ ନାହାନ୍ତି ବୋଲି ଆମେ କେଉଁଠି ନା କେଉଁଠି ଭାବୁଛେ। ତ ସେମିତି ଆଜି ଆମେ ଏଇସବୁ କରିବାର କାରଣ ଏହିକି ଯେ ଯେଉଁମାନେ ସବୁ ସେମିତି କାମ କରୁଛନ୍ତି ବା ରାତି ରାତି ଅନିଦ୍ରା ରହି ଡାକ୍ତରମାନେ ମାନେ ଲୋକମାନଙ୍କର ଚିକିତ୍ସା କରିବା, ସେବା କରିବା, ଗର୍ଭବତୀ ମହିଳାମାନଙ୍କର ମାନେ ରାତି ରାତି ଅନିଦ୍ରା ରହି ପିଲାମାନଙ୍କର ସେବା କରିବା, ଏସବୁ ଜିନିଷ କରିକି ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି। କିନ୍ତୁ ଆମେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ବୋଲି ଭାବୁନାହୁଁ। ସେଇଥିପାଇଁ ସେମାନେ କେମିତି ସୁରକ୍ଷିତ ରହିବେ, ଆମେ ଏଇ ଜିନିଷ ପ୍ରଶାସନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ସେଇଥିପାଇଁ ପ୍ରୟାସ କରୁଛୁ।